ପ୍ରକାଶ ପାଇଲା ସିବିଏସ୍ଇ ପରୀକ୍ଷା ଫଳ ଏବଂ ଇଏ ଯାହା ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ 2025-26 ଶିକ୍ଷାବର୍ଷର ଦଶମ ପରୀକ୍ଷା ଫଳ ସିବିଏସ୍ଇ ପକ୍ଷରୁ ପ୍ରକାଶ କରାଯାଇଛି। ସିବିଏସ୍ଇର ଅଫିସିଆଲ ୱେବସାଇଟ୍ cbse.nic.in, ଏ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ଅଛି, ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ତେବେ ଏ ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀର ପରୀକ୍ଷା ଫଳ ଏବଂ ସିବିଏସ୍ଇର ଯେଉଁ ଅଫିସିଆଲ ୱେବସାଇଟ୍ cbse.gov.in ଏବଂ results.cbse.nic.in, ଏ ୱେବସାଇଟ୍ ମାଧ୍ୟମରେ ସିବିଏସ୍ଇ ଫଳ ଦେଖିପାରିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଯେଉଁମାନେ ପରୀକ୍ଷା ଦେଇଥିଲେ ସିବିଏସ୍ଇ ପରୀକ୍ଷା, ସେମାନେ ଏହି ୱେବସାଇଟ୍ ମାଧ୍ୟମରେ ଫଳାଫଳ ନିଜର ଜାଣିପାରିବେ। କିଛି ସମୟ ପୂର୍ବରୁ ହିଁ ସିବିଏସ୍ଇ ହେଡ଼କ୍ୱାର୍ଟର ପକ୍ଷରୁ ଏ ଫଳ ପ୍ରକାଶନ କରାଯାଇଛି। ଦଶମ ଶ୍ରେଣୀ ଚଳିତ ବର୍ଷ ଯେଉଁ ଶିକ୍ଷାବର୍ଷ ରହିଥିଲା, 2025-26 ଶିକ୍ଷାବର୍ଷ ପାଇଁ ଫଳ ପ୍ରକାଶନ କରାଯାଇଛି। ଚଳିତ ବର୍ଷ ଫେବୃଆରୀ 17 ତାରିଖରୁ ଦଶମ ଶ୍ରେଣୀ ସିବିଏସ୍ଇ ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ ମାର୍ଚ୍ଚ 11 ତାରିଖ ଯାଏଁ ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଚାଲିଥିଲା, ଯେଉଁଥିରେ କି ଯେଉଁ ଷ୍ଟ୍ରିମ୍ ଗୁଡ଼ିକ ସାଧାରଣତଃ ରହିଥାଏ, ଯେଉଁ ବିଭାଗ ଗୁଡ଼ିକ ରହିଥାଏ, ସବୁ ପରୀକ୍ଷା ସେ ବିଭାଗରେ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଶମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଡିଜି ଲକର କିମ୍ବା ଉମଙ୍ଗ ଆପ୍ ମାଧ୍ୟମରେ ମଧ୍ୟ ନିଜର ରେଜଲ୍ଟ ଜାଣିପାରିବେ ଏବଂ ତା ସହିତ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ, ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଯାହା ଆପଣ ରେଜିଷ୍ଟର କରିଥିବେ ଫର୍ମ ପୂରଣ ବେଳେ ବା ଫର୍ମ ଫିଲ୍ଅପ୍ ବେଳେ, ସେ ମୋବାଇଲ ନମ୍ବର ମାଧ୍ୟମରେ ମଧ୍ୟ ଏସ୍ଏମ୍ଏସ୍ ମାଧ୍ୟମରେ ଆପଣ ନିଜର ରେଜଲ୍ଟକୁ ଜାଣିପାରିବେ। କିଛି ସମୟ ପୂର୍ବରୁ ହିଁ ବା ଏ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି, ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ 2025-26 ଆର୍ଥିକ ବର୍ଷର ଯେଉଁ ଶିକ୍ଷାବର୍ଷର ଯେଉଁ ପରୀକ୍ଷା ହୋଇଥିଲା, ସେ ପରୀକ୍ଷା ଫଳ ବର୍ତ୍ତମାନ ପ୍ରକାଶ ପାଇଛି। ଫେବୃଆରୀ 17 ତାରିଖରୁ ଏ ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ ମାର୍ଚ୍ଚ 11 ତାରିଖ ଯାଏଁ ପରୀକ୍ଷା ଚାଲିଥିଲା। ପାଖାପାଖି ଦେଶର ବା କେନ୍ଦ୍ରୀୟ ବୋର୍ଡ ଯେହେତୁ ରହିଛି ସିବିଏସ୍ଇ, ପାଖାପାଖି 25 ଲକ୍ଷ ଛାତ୍ରଛାତ୍ରୀ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ବେଶ ଗୁରୁତ୍ୱପୂର୍ଣ୍ଣ ଦଶମ ଶ୍ରେଣୀର ଏକ ସୋପାନ ଏବଂ ଏହାପରେ ଯୁକ୍ତ ଦୁଇ ପାଠ୍ୟକ୍ରମ ଆରମ୍ଭ କରିବେ। କିନ୍ତୁ ଦଶମ ଶ୍ରେଣୀ ପରୀକ୍ଷା ଫଳ ଯେତେବେଳେ ପ୍ରକାଶ ପାଇଛି, ସିବିଏସ୍ଇର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି cbse.gov.in ଏବଂ ଆଉ ଏକ ୱେବସାଇଟ୍ ହେଉଛି results.cbse.nic.in, ଏ ଦୁଇଟି ୱେବସାଇଟ୍ ମାଧ୍ୟମରେ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ 2025-26 ଯେଉଁ ଶିକ୍ଷାବର୍ଷ ରହିଛି, ଫେବୃଆରୀ 17 ତାରିଖରୁ ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିଥିଲା। ପାଖାପାଖି 25 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ ଏବଂ ଆଜି ଏହାର ଫଳ ପ୍ରକାଶନ କରାଯାଇଛି। ସିବିଏସ୍ଇ ବୋର୍ଡ ପକ୍ଷରୁ ଏ ଫଳ ପ୍ରକାଶନ ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଜାଣିବାକୁ ଚାହୁଁଛନ୍ତି, ଦୁଇଟି ଅଫିସିଆଲ ୱେବସାଇଟ୍ ଯାହା ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ ଲଗାତାର ଭାବରେ ପ୍ରତିଫଳିତ ହେଉଛି, ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ cbse.gov.in ଏବଂ results.cbse.nic.in, ଏ ଦୁଇଟି ୱେବସାଇଟ୍ ମାଧ୍ୟମରେ ନିଜର ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଏହା ସହିତ ଯେଉଁମାନେ ରେଜଲ୍ଟ ଡାଉନଲୋଡ୍ ବା ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଡିଜି ଲକର ବା ଉମଙ୍ଗ ଆପ୍, ଭାରତ ସରକାରଙ୍କର ଯେଉଁ ଉମଙ୍ଗ ଆପ୍ ରହିଛି ଏବଂ ଡିଜି ଲକର ରହିଛି, ସେ ଡିଜି ଲକର ଏବଂ ଉମଙ୍ଗ ଆପ୍ ମାଧ୍ୟମରେ ନିଜର ପରୀକ୍ଷା ଫଳ ଡାଉନଲୋଡ୍ କରିପାରିବେ ଏବଂ ଦେଖି ମଧ୍ୟ ପାରିବେ କେଉଁ ବିଷୟରେ କେତେ ନମ୍ବର ରଖିଛନ୍ତି ଛାତ୍ରଛାତ୍ରୀ। ନିଜର ସବୁକିଛି ପରୀକ୍ଷା ସମ୍ପର୍କିତ ଯାଞ୍ଚ ଆପଣ ଉମଙ୍ଗ ଏବଂ ଡିଜି ଲକର ମାଧ୍ୟମରେ ଜାଣିପାରିବେ। ଚଳିତ ବର୍ଷ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏ ପରୀକ୍ଷା ଦେଇଥିଲେ ଏବଂ ଲଗାତାର ଭାବରେ ଆମେ ଦେଖୁଛେ ସିବିଏସ୍ଇ ବିଭିନ୍ନ ସମୟରେ ଜଲ୍ଦି ବା ଯଥେଷ୍ଟ ଆଗରୁ ଫଳ ପ୍ରକାଶନ କରିବାକୁ ଚେଷ୍ଟା କରୁଛି ଏବଂ ଯେଉଁଥିରେ ସଫଳ ମଧ୍ୟ ହେଉଛି। ସମଗ୍ର ଦେଶରେ ପାଖାପାଖି 25 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ସମସ୍ତଙ୍କର ଫଳ ଆଜି ପ୍ରକାଶ ପାଇଛି। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ଯାହା ରହିଛି, ଏ ସବୁଥିରେ ଫଳ ପ୍ରକାଶନ କରିଛି ସିବିଏସ୍ଇ। cbse.gov.in ଏବଂ ଆଉ ଗୋଟେ ୱେବସାଇଟ୍ ହେଉଛି results.cbse.nic.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଶୁଭଲକ୍ଷ୍ମୀ ବଳ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶୁଭଲକ୍ଷ୍ମୀ, କିଛି ସମୟ ପୂର୍ବରୁ ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଯାହା ସୂଚନା ମିଳୁଥିଲା ଯେ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେଇଥିଲେ।
ନିହାତି ଭାବେ ଦେଖନ୍ତୁ, ଯେଉଁ ଅପେକ୍ଷା ରହିଥିଲା ଯେ ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଫଳ ଆଜି ପ୍ରକାଶ ପାଉଛି। ଆପଣ ଦେଖିପାରୁଥିବେ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଆମେ ଅଛୁ। ଏଠି ପିଲାମାନେ ଯେହେତୁ ବର୍ତ୍ତମାନ ରେଜଲ୍ଟ ଆସିସାରିଛି, ଡିଜି ଲକରରେ ରହିଛି, ଆଉ ପିଲାମାନେ ଯଥାଶୀଘ୍ର ସେମାନଙ୍କର ଯେଉଁ ପ୍ରୋସେସ୍ ରହିଛି, ସେମାନଙ୍କର ଆଇଡି, ରୋଲ୍ ନମ୍ବର ଏସବୁ ଦେଇକି ସେମାନଙ୍କ ରେଜଲ୍ଟ ଦେଖିପାରିବେ। ସେଥିପାଇଁ ଛାତ୍ରଛାତ୍ରୀମାନେ ଦେଖନ୍ତୁ ନିଜ ମୋବାଇଲରେ ବ୍ୟସ୍ତ ଅଛନ୍ତି। ସେମାନେ ନିଜ ପରୀକ୍ଷା ଫଳ ବା ରେଜଲ୍ଟ ଯେଉଁ ପ୍ରକାଶ ପାଇସାରିଛି, ସେମାନଙ୍କର କ'ଣ ମାର୍କ ରହିଛି ତାକୁ ଦେଖିବାକୁ ସେମାନେ ଲାଗିଛନ୍ତି। ଛାତ୍ରଛାତ୍ରୀଙ୍କ ମନରେ ଅନେକ ଉତ୍କଣ୍ଠା ରହିଛି, କାରଣ ମାଟ୍ରିକ ପରୀକ୍ଷା ଏଇଟା ଗୋଟେ କ୍ୟାରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ। ଆପଣଙ୍କ ରେଜଲ୍ଟ ଆସିସାରିଲାଣି?
ଆଜ୍ଞା, ଭଲ ହେଇଛି।
କେତେ ପରସେଣ୍ଟ ମାର୍କ ରହିଛି?
98.4।
ଖୁସି ଅଛ?
ଆଜ୍ଞା।
ଯେତିକି ଆଶା ରଖିଥିଲ ସେଇ ଅନୁସାରେ ରେଜଲ୍ଟ ଆସିଛି ନା?
ଆଜ୍ଞା, ଖାଲି ଗୋଟିଏ ସବଜେକ୍ଟରେ ଟିକେ ମାର୍କ କମିଯାଇଛି।
ଯେହେତୁ ଏଥର ଦୁଇଥର ବୋର୍ଡ ରହିଛି, ସେକେଣ୍ଡ ଚାନ୍ସ ମଧ୍ୟ ରହୁଛି, ଆପଣ ଆଉଥରେ ଟ୍ରାଏ କରିବେ?
ମ୍ୟାମ୍, ଆକ୍ଚୁଆଲି 11 ଷ୍ଟାର୍ଟ ହେଇଗଲାଣି, ତ ସେକେଣ୍ଡ ବୋର୍ଡ଼ ଦେବାର ଚାନ୍ସେସ୍ କମ୍ ଅଛି। କିନ୍ତୁ ସେକେଣ୍ଡ ବୋର୍ଡ଼ଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି, ଯେଉଁମାନେ ଇମ୍ପ୍ରୁଭ୍ କରିବାକୁ ଚାହୁଁଥିବେ ସେମାନେ କରିପାରିବେ।
ଆପଣ ଦେଖୁଥିଲେ, ଯେହେତୁ ଚଳିତ ବର୍ଷ ରହିଛି ଦୁଇଥର ଦେଇପାରିବେ। ରେଜଲ୍ଟ ଆସିସାରିଲାଣି?
ଜଷ୍ଟ ସାଇଟ୍ ଜଷ୍ଟ ଓପନ୍ ହେଇଛି, ଆମେ ଲଗ୍ଇନ୍ କରୁଛୁ, ଜଣେ ଜଣଙ୍କର ଖାଲି ଆସିଛି, ଆମେ ଦେଖୁଛୁ, କରି କହିବୁ ଆଜ୍ଞା।
ଯେହେତୁ ଯେଉଁ ପ୍ରୋସେସ୍ ରହିଛି, କାହାର ଆସି ସାରିଛି, ରେଜଲ୍ଟ ତ ବାହାରି ସାରିଛି, କିନ୍ତୁ ପିଲାମାନେ ସେମାନେ ରେଜଲ୍ଟ ଦେଖିବାରେ ବ୍ୟସ୍ତ ଅଛନ୍ତି। ଆପଣ ଦେଖନ୍ତୁ, ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏଠି ଉପସ୍ଥିତ ଅଛନ୍ତି। ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ ଚଳିତ ବର୍ଷ ଯେଉଁ ବ୍ୟବସ୍ଥା ରହିଛି ଯେ ଦୁଇଥର ଦେଇପାରିବେ, ଦୁଇଥର ବୋର୍ଡ ସିଷ୍ଟମ ଟେନ୍ଥର ଏଥର ରହିଛି। ଛାତ୍ରଛାତ୍ରୀମାନେ ଏଇ ଯେଉଁ ରେଜଲ୍ଟ ବାହାରିଲା ତାପରେ ଆଉଥରେ ସେମାନେ ମେ ମାସରେ ଦ୍ୱିତୀୟ ପର୍ଯ୍ୟାୟ ଏକ୍ଜାମ ହେବ। ସାର୍, କ'ଣ କହିବେ? ରେଜଲ୍ଟ ତ ବାହାରି ସାରିଛି। ଆଉ ଗୋଟେ ଜିନିଷ ରହୁଛି ସାର୍, ଚଳିତ ବର୍ଷ ଯେଉଁ ଦୁଇଥର ସେମାନେ ଦେଇପାରିବେ ବା ଯେଉଁ ଏକ୍ସଟ୍ରା ପେପର, ତିନିଟା ପେପରରେ ପୁଣି ଥରେ ଏକ୍ଜାମ ଦେଇପାରିବେ, ମେ ମାସରେ ଅଛି, କ'ଣ କହିବେ?
ନା, ପିଲାମାନେ ତ ଫାର୍ଷ୍ଟ ଟାଇମ୍ ଯେଉଁ ପରୀକ୍ଷା ଦେଇଥିଲେ ତା ରେଜଲ୍ଟ ଆଜି ବାହାରି ସାରିଲାଣି। ଗୋଟେ ମାନେ ସିବିଏସ୍ଇ ଗୋଟେ ସିଷ୍ଟମ କରିଛି, ଯାହାର ଆପାର ଆଇଡି ଅଛି ସେମାନଙ୍କ ଡିଜି ଲକରକୁ ଡାଇରେକ୍ଟଲି ରେଜଲ୍ଟ ଚାଲି ଯାଉଛି, ରାଦର ସ୍କୁଲକୁ ବରଂ ପଛରେ ଆସିବ, ସେମାନଙ୍କ ସିଧା ଚାଲି ଯାଉଛି। ଯେଉଁମାନଙ୍କର ଆପାର ଆଇଡି ନାହିଁ ସେମାନଙ୍କର ଆଧାର କାର୍ଡକୁ ଦେଇକି ଏଟା ସ୍କୁଲକୁ ଆସିଲେ ପିଲାମାନେ ସେଟା ଜାଣିପାରିବେ। ଟିକେ ମାନେ ଇଏ ଟିକେ ଚେଞ୍ଜ କରି କରିଛି, କିନ୍ତୁ ରେଜଲ୍ଟ ତ ବାହାରି ଗଲାଣି। ପିଲାମାନେ ସମସ୍ତେ ଦେଖାଯାଉଛି ବହୁତ ଖୁସି ଅଛନ୍ତି। ଏଥର ତ ଦୁଇଥର ପରୀକ୍ଷା ହେବ। ଏଇଟା ଏପ୍ରିଲ ମାସରେ ରେଜଲ୍ଟ ବାହାରିଲେ ଆଉ ଗୋଟେ ପରୀକ୍ଷା ମେ ମାସରେ ହେବ। ତ ଆଶା କରୁଛୁ ପିଲାମାନେ ସମସ୍ତେ ଭଲ କରିଥିବେ।
ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନବା। ରେଜଲ୍ଟ ଦେଖି ସାରିଲେଣି?
ଆଜ୍ଞା।
କ'ଣ ରହିଛି?
ଭଲ ହେଇଛି ରେଜଲ୍ଟ। ଏକ୍ସପେକ୍ଟେଡ୍ ମାର୍କସ୍ ଯେତିକି ଥିଲା ସେମିତି ହିଁ ଆସିଛି। ସୋ ମୋର 98 ପଏଣ୍ଟ ସମଥିଙ୍ଗ ସେମିତି କିଛି ଗୋଟେ ଆସୁଛି, so I'm really happy.
ଏଥର ବହୁତ ଜଲ୍ଦି ରେଜଲ୍ଟ ବାହାରିଛି, ଏକ୍ଜାମ ସରିବାର କିଛି ମାସ, ମାନେ ବହୁତ ଜଲ୍ଦି ବାହାରିଛି ରେଜଲ୍ଟ।
ଆଜ୍ଞା, ବାହାରୁଛି। It's also like new adjustment for us, but I think upcoming year ପାଇଁ ତାଙ୍କ ପାଇଁ ବହୁତ ଇଜିଲି ଆଡଜଷ୍ଟ ହେଇଯିବେ। So I think it's also good in some way because ଆମମାନେ ଜଲ୍ଦି ଆକ୍ୱେଣ୍ଟେଡ୍ ହେଇଯିବୁ and we can get into the new year fast.
Thank you. ଆଉ କିଛି ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, କାରଣ ଛାତ୍ରଛାତ୍ରୀମାନେ ଯେମିତି ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ଯେଉଁ ସାର୍ କହୁଥିଲେ ଯେ ଯାହାର ଆପାର ଆଇଡି ଅଛି ସେମାନଙ୍କ ପାଖକୁ ସିଧାସଳଖ ରେଜଲ୍ଟ ଆସିଯାଉଛି, କିନ୍ତୁ ଅନ୍ୟମାନେ ତାଙ୍କର ଯେଉଁ ପ୍ରୋସେସ୍ ରହିଛି, ତାଙ୍କର ଆଇଡି, ରୋଲ୍ ନମ୍ବର ଏସବୁ ଦେଇକି ରେଜଲ୍ଟ ଦେଖିପାରିବେ। ସେଥିପାଇଁ କିଛି ଛାତ୍ରଛାତ୍ରୀ ବିଳମ୍ବରେ ରେଜଲ୍ଟ ଦେଖୁଛନ୍ତି। ବଟ୍ ଓଭରଅଲ୍ ଆମେ ଯଦି ଦେଖିବା, ରେଜଲ୍ଟ ପ୍ରକାଶ ପାଇସାରିଛି। ରେଜଲ୍ଟ ଜାଣିସାରିଲେଣି? ଆପଣଙ୍କ ରେଜଲ୍ଟ ଆସି ସାରିଲାଣି? କ'ଣ ହେଇଛି?
अच्छा रिजल्ट, it's okay.
କେତେ ଯାହା ସାଟିସ୍ଫାଇଡ୍ ମାର୍କ ରହିଛି?
Yeah.
ଆଉ କିଛି ଅଭିଭାବକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କାରଣ ପିଲାମାନଙ୍କର ଯେତେବେଳେ ରେଜଲ୍ଟ ବାହାରୁଛି ପ୍ୟାରେଣ୍ଟସ୍ ମାନଙ୍କ ମଧ୍ୟରେ ବହୁତ ଏକ୍ସାଇଟମେଣ୍ଟ ଥାଏ। ମ୍ୟାଡାମ, କ'ଣ ପିଲାର କେମିତି କ'ଣ ରେଜଲ୍ଟ?
ବହୁତ ଆଂସିୟସ୍ ଥିଲୁ ଆମେ, ଆକ୍ଚୁଆଲି ବହୁତ ଆଂସିୟସ୍ ଥିଲୁ। ଥ୍ୟାଙ୍କଫୁଲି ମୁଁ ତ ଆହୁରି ଏକ୍ସପେକ୍ଟ କରୁଥିଲି। ଦେଖାଯାଉ, ଏବେ ଇଂଲିଶରେ ସମସ୍ତେ କହୁଛନ୍ତି କଟିଛି ବୋଲି, ତାର ବି ମୁଁ ଦେଖିଲି କିଛି ମାର୍କସ୍ କଟିଛି। Let me just go through with the teachers and with the marks again, and ଯଦି ଦରକାର ପଡ଼େ ପୁଣି ରିଭ୍ୟୁ ପାଇଁ ବି ପକେଇବା। ସୋ ବର୍ତ୍ତମାନ actually I am not that great happy, still ଯାହା ବି ଆସିଛି। Thank you.
ତ ପିଲାଙ୍କର ଯେଉଁ ରେଜଲ୍ଟ ବାହାରିଛି, 98, କାହାର କାହାର 99 ସମଥିଙ୍ଗ ମଧ୍ୟ ରେଜଲ୍ଟ ରହିଛି। ଆପଣଙ୍କର ପିଲାର ରେଜଲ୍ଟ ଆସିସାରିଲା?
Oh, teacher. I'm a teacher over here.
ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ଏଠି ସେମାନଙ୍କର ରେଜଲ୍ଟ ଦେଖୁଛନ୍ତି। ଏଠି ଅଧ୍ୟକ୍ଷ ମଧ୍ୟ ଅଛନ୍ତି ସେମାନଙ୍କର। ଆଉ ଗୋଟେ ବଡ଼ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି, ଆପଣଙ୍କର ସ୍କୋର କେତେ ହେଇଛି?
ମୋର ସ୍କୋର କରେଣ୍ଟଲି 99.4 ରହିଛି।
99.4। ଆପଣ ଦେଖନ୍ତୁ, 100%ରୁ 99.4% ସେ ରଖିଛନ୍ତି। କେମିତି ଲାଗୁଛି? ଏଇ ଯୋଉ ଏକ୍ସପେକ୍ଟେସନ ଥିଲା ଆଗରୁ, ସେଇ ଅନୁସାରେ ହାର୍ଡୱାର୍କ କରିଥିଲେ?
ନାଇଁ, I am not very surprised. ମତେ ଜଣାଥିଲା ଭଲ ରହିଛି and now I am happy with whatever result I have got.
କୋଉ ସବଜେକ୍ଟରେ କ'ଣ କେତେ ମାର୍କ ଅଛି?
ମୋର ମ୍ୟାଥ୍ସରେ 100 ରହିଛି and science, SST, English second language 99 and six subject 100.
99.4, ଏଇଟା ଗୋଟେ ଛୋଟ ମାର୍କ ନୁହେଁ। ତ କେମିତି ହାର୍ଡୱାର୍କ କରୁଥିଲେ, କ'ଣ କେତେ ସମୟ ମାନେ ପାଠ ପଢୁଥିଲେ, କେମିତି କେତେ ସମୟ ପାଠ ଦିନ?
ମୁଁ ସବୁବେଳେ I have ବିଲିଭଡ କି ସବୁବେଳେ NCERT ଉପରେ ଫୋକସ୍ କରିବାକୁ and not to use too many reference books. ତ ଯାହା ଆମକୁ ସ୍କୁଲରେ ପଢଉଛନ୍ତି, ଯାହା ବି NCERT ଅଛି, always to focus on that.
ଫ୍ୟାମିଲିରେ ସପୋର୍ଟ ସବୁବେଳେ ପାଇଁ ରହୁ?
Always, always family support is there.
ଆପଣଙ୍କ ହିସାବରେ କ'ଣ ସକ୍ସେସ୍ ପାଇବାକୁ ହେଲେ ପୁରା ହାର୍ଡୱାର୍କ କରିବାକୁ ପଡିବ ନା ପ୍ଲାନ୍ ୱାଇଜ ପାଠ ପଢିବାକୁ?
ସକ୍ସେସ୍ ପାଇବାକୁ ହେଲେ I have always felt କି ତମର ଯୋଉଟା natural talent, that also definitely matters, but talent without hard work is nothing. ତ ଯଦି ତମର ଟ୍ୟାଲେଣ୍ଟ ଅଛି, if you solely rely on that, then it will never give you any fruits.
କ'ଣ ଆଗକୁ କ'ଣ ରଖିଛ, କ'ଣ ଲକ୍ଷ୍ୟ ରଖିଛ, ଆଗକୁ କ'ଣ କରିବାକୁ ଚାହୁଁଛ?
ଆଗକୁ let's see. ଏବେ ବୋର୍ଡ ସରିଛି। I have taken science stream with PCM, so my main aim is to continue with all my hard work and let's see where destiny takes me.
ଏଇ ଯୋଉ ସଫଳତା ମିଳିଛି, ତାର ଆପଣ କାହାକୁ ଶ୍ରେୟ ଦବାକୁ ଚାହିଁବେ?
ମୁଁ ଶ୍ରେୟ ଡେଫିନେଟଲି ଫର୍ଷ୍ଟ ମୋର parents, my mother, my father, all my teachers, principal sir, ଆମ chairperson ma'am for all their support all the time and my class teacher as well.
Parents ଆସିଛନ୍ତି ଆଜି?
ହଁ, ପେରେଣ୍ଟସ୍ ଅଛନ୍ତି ସେଇଠି।
କେତେ ଖୁସି ଅଛନ୍ତି ସେମାନେ?
ପେରେଣ୍ଟସ୍ ତ ଡେଫିନେଟଲି ବହୁତ ଖୁସି ଅଛନ୍ତି, ଅଫକୋର୍ସ, କାହିଁକି ହେବେନି ତ।
ଆମେ ତାଙ୍କ ପ୍ୟାରେଣ୍ଟସଙ୍କ ସହିତ ମଧ୍ୟ କଥା ହେବା। ଅଛନ୍ତି ପ୍ୟାରେଣ୍ଟସ୍?
ପେରେଣ୍ଟସ୍ ଏଇଠି ଅଛନ୍ତି।
ଓକେ, ଆଚ୍ଛା, ତାହେଲେ ଏଇ ଯୋଉ ଆମେ ଯଦି ଦେଖିବା, ଆପଣଙ୍କର ଏଇ ଯୋଉ ସକ୍ସେସ୍ ରହିଛି, ଅନ୍ୟ ପିଲାମାନେ ଯୋଉ ଅଛନ୍ତି ସେମାନଙ୍କୁ କ'ଣ ଆପଣ କହିବାକୁ ଚାହିଁବେ?
ମୁଁ ସବୁବେଳେ ଗୋଟିଏ ଜିନିଷ କହିବି କି always not to use too many reference books, ଯୋଉଟା କି ବହୁତ ପିଲାମାନେ କରନ୍ତି। ବହୁତ ବେଶୀ ପଢିଲେ ତମକୁ କିଛି ମିଳିବ ନାହିଁ। ଯେତିକି ତମେ ବୁଝିପାରୁଛ, ଯେତିକି ମିନିମମ୍ ଦରକାର, you should always focus on that.
ଏବେ ଆଉ କ'ଣ ଲକ୍ଷ୍ୟ ରଖିଛ, କ'ଣ ଆଗକୁ କ'ଣ କରିବ ଏବେ?
ଏବେ, as I said earlier, I will want to keep working hard, keep focusing on myself, not only in studies but across all streams that many students fail at. So that is my dream for now.
ଆପଣ ଶୁଣୁଥିଲେ ଯୋଉ ଛାତ୍ର, ଆପଣଙ୍କ ନାଁଟା ଆଉଥରେ କହିବେ?
Soham Mishra.
Soham Mishra. Soham Mishra 99.4% ରଖିଛନ୍ତି, ଏ ସଫଳତା ହାସଲ କରିଛନ୍ତି। ଆଉ ଯେମିତି ସେ କହୁଥିଲେ କି ହାର୍ଡୱାର୍କ ନିହାତି ଦରକାର, ପାଠ ପଢା ଯେତିକି ସମୟ ସେ ପାଠ ପଢୁଥିଲେ, ମନ ଦେଇକି ପାଠ ପଢୁଥିଲେ। ତାଙ୍କ ଅଭିଭାବକ ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି, କାରଣ ପୁଅର ଯୋଉ ସଫଳତା ରହିଛି ତାକୁ ନେଇକି ବହୁତ ଗର୍ବିତ ଅଛନ୍ତି ସେମାନେ। ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର କେତେ ସ୍କୋର ରହିଛି?
ମୋର 98.6% ରହିଛି।
କେତେ ଖୁସି ଅଛନ୍ତି?
ମୁଁ ବହୁତ ହି ଖୁସି ହୋଇଥିଲି। ମୁଁ ଅନେଷ୍ଟଲି ମୁଁ ଏକ୍ସପେକ୍ଟ କରିଥିଲି କି 97, 97.5 ଏକ୍ସପେକ୍ଟେସନ୍ସର, ତ ମୁଁ ବହୁତ ହି ଖୁସି ଅଛି।
ରହୁଛି, ସେକେଣ୍ଡ ବୋର୍ଡ ବି ରହୁଛି, ଆଉ ଥରେ ଆପଣ ଦବାକୁ ଚେଷ୍ଟା କରିବେ?
ନା, ଏତେ ଭଲ ମାର୍କସ୍ ଆସିଛି, ମୁଁ ଆଉ ଚେଷ୍ଟା କରିବିନି। I won't.
ଆପଣ ଓକେ, ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଥିଲେ, ମନ ଉତ୍ସାହ ରହିଛି, କାରଣ ଯେଉଁଭଳି ଭାବେ ସେମାନେ ସ୍କୋର କରିଛନ୍ତି, ଯେମିତି ଆପଣ ଶୁଣୁଥିଲେ କାହାର 98% ଅଛି, କାହାର 99% ଅଛନ୍ତି, ତ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆମେ ସୋହମଙ୍କ ବାପା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ସିଏ କେତେ ଖୁସି ଅଛନ୍ତି, କାରଣ ପୁଅର ଯୋଉ ସକ୍ସେସ୍ ରହିଛି, 99%, 99.4% ମାର୍କ ରଖିଛନ୍ତି। କଣ କହିବେ, କେତେ ଖୁସି ଅଛନ୍ତି?
I'm very grateful to the school and Lord Jagannath, Ma Kali. ତାଙ୍କ blessings ରେ he could able to score this much. ଆମମାନେ as a parents ଯାହା support କରିବା କଥା କରିଛୁ, but that is his endeavor and school କୁ ସବୁ ପ୍ରକାର support ଦେଇଛନ୍ତି so that ସେ ଆଜି ଏଠି ପହଞ୍ଚି। ମୁଁ I wish him all success for his next several years because this is a beginning. So ଆଗକୁ ତାକୁ ବହୁତ କିଛି କରିବାର ଅଛି and I wish him.
ଯେତେବେଳେ ପିଲାମାନଙ୍କର ପରୀକ୍ଷା ରହିଥାଏ, ପ୍ୟାରେଣ୍ଟସ୍ ମାନଙ୍କର ବି ଗୋଟେ ବଡ଼ ଦାୟିତ୍ୱ ରହିଥାଏ। ସେମାନେ ମଧ୍ୟ ସେଇ ସମାନ ଭାବେ ଗୋଟେ ପ୍ରକାର ପରିଶ୍ରମ କରିଥାନ୍ତି। ଆପଣମାନଙ୍କର କେମିତି ସପୋର୍ଟ ରହିଥିଲା ପୁଅର ସଫଳତା?
ନାଇଁ, ଆଜ୍ ଏ ପ୍ୟାରେଣ୍ଟସ୍ ଯେତିକି ଆମ what bit we can do, we have always tried to do that. ବାକି ସବୁବେଳେ ପିଲାମାନଙ୍କର ଇଣ୍ଟେଲେକ୍ଟ, ସେମାନଙ୍କ ହାର୍ଡ ୱାର୍କିଂ ଆଣ୍ଡ ଟିଚର୍ସ ମାନଙ୍କର ସପୋର୍ଟ ତାଙ୍କୁ ଏଇ ଜାଗାରେ ପହଞ୍ଚାଏ। ଡେଫିନେଟଲି ଭଗବାନଙ୍କ କୃପା ସବୁବେଳେ ରହିଥାଏ ପିଲାମାନଙ୍କ ଉପରେ ସେମାନେ। Thank you so much.
ଅଭିଭାବକମାନଙ୍କର ସହଯୋଗ, ତା ସହିତ ଭଗବାନଙ୍କ ଆଶୀର୍ବାଦ ରହିଥାଏ, ସେଥିପାଇଁ ଏହି ସଫଳତା ମିଳିଛି। ଆପଣ ଦେଖୁଛନ୍ତି ଯେଉଁ ବହୁ ସଂଖ୍ୟାରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଆମେ ଅଧ୍ୟକ୍ଷ ଯିଏ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ସ୍କୁଲର ଯେଉଁଭଳି ଭାବେ ସଫଳତା ରହିଛି, ଛାତ୍ରଛାତ୍ରୀଙ୍କର ଯେଉଁ ସଫଳତା ରହିଛି, ତା ଗୋଟେ ବଡ଼ ଆଚିଭମେଣ୍ଟ ରହିଛନ୍ତି। କାରଣ ବଡ଼ ଜିନିଷ ଯେମିତି ମୁଁ ଆପଣଙ୍କୁ କହୁଥିଲି କି 99.4% ଜଣଙ୍କର କାହାର ରହିଛି, କିଏ 98ରୁ ଅଧିକ ରଖିଛନ୍ତି, ଏଇଭଳି ଭାବେ ବହୁତ ସ୍କୋର ରହିଛି ଛାତ୍ରଛାତ୍ରୀଙ୍କର। ସମସ୍ତଙ୍କ ମନରେ ଉତ୍ସାହ ରହିଛି। ସବୁ ଛାତ୍ରଛାତ୍ରୀ ସେମାନେ ଜାଣିସାରିଲେଣି, କାରଣ ଏବେ ବି ଆହୁରି ଅନେକ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖିପାରୁଥିବେ।